ପୁଣି ମା ହେଲେ ମାଟ୍ରିକ ପରୀକ୍ଷାର୍ଥୀ। ଶିବରାତ୍ରି ଉପବାସ କରି ଆଉ ସମ୍ଭାଳି ପାରିଲେନି। ପରୀକ୍ଷା ଯିବା ବଦଳରେ ହସ୍ପିଟାଲରେ ଭର୍ତ୍ତି ହେଲେ। ଶେଷରେ ଦେଖିଲା ବେଳକୁ ଜନ୍ମ ହେଲା ଶିଶୁ କନ୍ୟା। ଦର୍ଶକ ବନ୍ଧୁ, ଏଭଳି ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ। ତେବେ ଛାତ୍ରୀ ଜଣଙ୍କ ଦୁଇ ଦୁଇଟି ପରୀକ୍ଷା ଦେଇଥିବା ବେଳେ ଗତକାଲି ଶିବରାତ୍ରି ଅବସରରେ ଉପବାସ କରି ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ଚିକିତ୍ସା ପାଇଁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଏକ ଶିଶୁକନ୍ୟା ଜନ୍ମ ହୋଇଛି। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ପରୀକ୍ଷାର୍ଥୀ ଜଣକ ସୁସ୍ଥ ହେବା ପରେ ଆଇନର ଆଶ୍ରୟ ନିଆଯିବ ବୋଲି ନାବାଳିକାଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି।
ବରୀ ଏରିଆରୁ ଜଣେ ଅବିବାହିତ ଝିଅ ଗୋଟେ ପ୍ରସୂତି ହେଲା ପରେ ଡାକ୍ତରଖାନାକୁ ଆମକୁ ଏଠି ଆସିଥିଲେ। ଆଉ ତାଙ୍କର ଗୋଟେ ଆଗରୁ ସେଟା ପୁତ୍ର ସନ୍ତାନ, ଝିଅ ସନ୍ତାନ ଡେଲିଭରି ହେଇଛି ବରୀ ପିଏଚ୍ସିରେ। ତାର କିଛି ପ୍ରସବଜନିତ ସମସ୍ୟା ଥିଲା ପରି ଏଠାରେ ଆଡ଼ମିସନ୍ ହେଇଛି। ପିଲାଟି ବର୍ତ୍ତମାନ ଆଇସିୟୁରେ ଅଛି ଆଉ ମା ଭଲ ଅଛି ବର୍ତ୍ତମାନ।
ତେବେ କହି ରଖିବୁ, ଗତ କିଛି ଦିନ ତଳେ ମଧ୍ୟ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅନୁସୂଚିତ ଜାତି ଜନଜାତି ବିଦ୍ୟାଳୟରୁ ଏଭଳି ସମାନ ଘଟଣା ସାମ୍ନାକୁ ଆସିଥିଲା। ଆବାସିକ ବିଦ୍ୟାଳୟରେ ଛୁଆ ଜନ୍ମ କରିଥିଲେ ଦଶମ ଶ୍ରେଣୀର ଛାତ୍ରୀ। ସ୍କୁଲ ହଷ୍ଟେଲରେ ଝିଅ ଜଣକ ଏକ ସନ୍ତାନ ଜନ୍ମ କରିଥିଲେ। ଆଉ ଏବେ ପୁଣି ଏଭଳି ଘଟଣା ଯାଜପୁରରୁ ସାମ୍ନାକୁ ଆସିବା ସଭିଙ୍କୁ ଚିନ୍ତାରେ ପକାଇଛି। ବୟସର ସଠିକ୍ ସ୍ତରରେ ନ ପହଞ୍ଚୁଣୁ କିଭଳି ଭାବେ ପିଲା ନିଜ ଜୀବନକୁ ପଶାପାଲି ଖେଳରେ ଠେଲି ଦେଉଛନ୍ତି, ତାକୁ ନେଇ ଏବେ ପ୍ରଶ୍ନ ଉଠିଲାଣି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।